ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ ଥାର୍ଡ଼ ପାର୍ଟ ଭିଡ଼ିଓ ପଢ଼ିବୁ। ଏଥିରେ ଆମେ ରକ୍ତ କିଭଳି ଜମାଟ ବାନ୍ଧେ ସେଇଠୁ ଷ୍ଟାର୍ଟ କରିବୁ। ରକ୍ତର ଅନେକ କାର୍ଯ୍ୟ ମଧ୍ୟରୁ ଜମାଟ ବାନ୍ଧିବା ପ୍ରକ୍ରିୟା ଅନ୍ୟତମ ଆଉ ଗୁରୁତ୍ୱପୂର୍ଣ୍ଣ ବି ବହୁତ। କାରଣ ଯଦି ରକ୍ତରେ କୌଣସି ଜାଗାରେ ଛିଣ୍ଡିଯିବ, ଯଦି ସେ ଜାଗାରେ ଆପଣ ଜମାଟ ନ ବାନ୍ଧେ, ତ କେତେ ରକ୍ତ ଆପଣ ଶରୀରରୁ ପଳେଇଯିବ। ତ ରକ୍ତ ଚାଲିଗଲେ ତ ଜୀବନ ବଞ୍ଚାଇବା କଷ୍ଟକର ହୋଇପଡ଼େ। ଶରୀରର କୌଣସି ସ୍ଥାନ କଟିଗଲେ ବା ଖଣ୍ଡିଆ ହୋଇଗଲେ ସେ ସ୍ଥାନରୁ ରକ୍ତ ବାହାରେ। କିଛି ସମୟ ଉତ୍ତାରୁ ସେ ସ୍ଥାନରେ ରକ୍ତ ଜମାଟ ବାନ୍ଧେ ଓ ରକ୍ତସ୍ରାବ ବନ୍ଦ ହୁଏ। ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବା କାର୍ଯ୍ୟଟି କରିଥାନ୍ତି। ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବା ପ୍ଲେଟଲେଟ୍ସ ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୋଇଥାଏ। ଲିପୋପ୍ରୋଟିନ୍ ଅର୍ଥାତ୍ ଲିପିଡ଼ ଆଉ ପ୍ରୋଟିନ୍ ବା ସ୍ନେହସାର ଏବଂ ପୃଷ୍ଟିସାରର ଗୋଟେ ସମ୍ମିଶ୍ରଣ। ଏହା ରକ୍ତରେ ଥିବା କ୍ୟାଲସିୟମ୍ ଆୟନ ବା Ca++ ତଥା ଏନ୍ଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ଏକ ସକ୍ରିୟ ଏନ୍ଜାଇମ୍ରେ ପରିଣତ କରେ। ଥ୍ରମ୍ବିନ୍ ପ୍ରଭାବରେ ଫାଇବ୍ରିନୋଜେନ୍ ନାମକ ଅନ୍ୟ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୋଇଥାଏ। ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ। ଏହି ଜାଲରେ ରକ୍ତକଣିକା ଓ ଅଣୁଚକ୍ରିକା ଛନ୍ଦି ହେବା ଦ୍ୱାରା ଖଣ୍ଡିଆ ସ୍ଥାନ ଉପରେ ଏକ ପତଳା ଆସ୍ତରଣ ତିଆରି ହୁଏ। ଫଳରେ କ୍ଷତରୁ ରକ୍ତ ବାହାରିପାରେ ନାହିଁ ଓ ରକ୍ତସ୍ରାବ ବନ୍ଦ ହୋଇଯାଇଥାଏ। ତେଣୁ କ'ଣ ହେଲା ନା, କୌଣସି ଜାଗା ଛିଣ୍ଡିଗଲେ ବା ଖଣ୍ଡିଆ ହୋଇଗଲେ କ୍ଷତ ଟିସ୍ୟୁ ଏବଂ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁ ସଂସ୍ପର୍ଶରେ ଆସିଲା ଫଳରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୋଇଥାଏ ଏବଂ ଏହା ରକ୍ତରେ ଥିବା କ୍ୟାଲସିୟମ୍ ଆୟନ ତଥା ଏନ୍ଜାଇମ୍ ଉପସ୍ଥିତିରେ ପ୍ଲାଜମାରେ ଥିବା ସେଇ ଥ୍ରମ୍ବୋପ୍ଲାଷ୍ଟିନ୍ଟି ନା ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରଥ୍ରମ୍ବିନ୍କୁ କ୍ୟାଲସିୟମ୍ ଆଉ ଅନ୍ୟାନ୍ୟ ଏନ୍ଜାଇମ୍ ଉପସ୍ଥିତିରେ ପ୍ରଥ୍ରମ୍ବିନ୍କୁ ଥ୍ରମ୍ବିନ୍ରେ କରିଦେଲା ପରିଣତ। ଏବଂ ହେଉଛି ଥ୍ରମ୍ବିନ୍ ଏକ ସକ୍ରିୟ ଏନ୍ଜାଇମ୍ ପୁଣି, ତେଣୁ ସେ ସକ୍ରିୟ ଏନ୍ଜାଇମ୍ କ'ଣ କରିବ ନା ଫାଇବ୍ରିନୋଜେନ୍କୁ ଫାଇବ୍ରିନ୍ରେ ପରିଣତ କରିଦେବ। ଫାଇବ୍ରିନ୍ ଅର୍ଥାତ୍ ଜାଲ। ତେଣୁ ଅଦ୍ରବଣୀୟ ଓ ତନ୍ତୁ ପରି ଥିବା ଏହି ଫାଇବ୍ରିନ୍ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ ଏବଂ ଏଥିରେ ରକ୍ତକଣିକା ଅଣୁଚକ୍ରିକା ଛନ୍ଦି ହୋଇ ଖଣ୍ଡିଆ ସ୍ଥାନରେ ପତଳା ଆସ୍ତରଣ ତିଆରି ହୁଏ। ଫଳରେ କ୍ଷତରୁ ରକ୍ତ ବାହାରିପାରେ ନାହିଁ ଓ ରକ୍ତସ୍ରାବ ବନ୍ଦ ହୋଇଯାଇଥାଏ। ଆପଣମାନେ ଛିଡ଼ିଗଲା ପରେ ଦେଖିବେ କିଛି ସମୟ ପରେ ତାର ଧୀରେ ଧୀରେ ହଳଦିଆ ଭଳିଆ ଜମାଟ ବାନ୍ଧିକି ଟିକେ ଆସୁଥିବ, ତାପରେ ବକଡ଼ା ହୋଇଯିବ। ତେଣୁ ସେ ଜମାଟ ବାନ୍ଧିବା ପ୍ରଥମେ ଷ୍ଟାର୍ଟ ହୁଏ, ରକ୍ତ ସେତେବେଳକୁ ବନ୍ଦ ହେଇଯାଇଥାଏ। ସେଟା ହେଉଛି ଫାଇବ୍ରିନ୍ର କାମ ଏବଂ ସେଠି ଅଣୁଚକ୍ରିକା ଆଉ ରକ୍ତକଣିକା ମଧ୍ୟ ଛନ୍ଦି ହୋଇଥାନ୍ତି। ସଂକ୍ଷେପରେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା: କ୍ଷତ ଟିସ୍ୟୁ ଓ କୋଷ ତଥା ଭାଙ୍ଗିଥିବା ଅଣୁଚକ୍ରିକାର ଜାତ ଥ୍ରମ୍ବୋପ୍ଲାଷ୍ଟିନ୍ ଉପସ୍ଥିତିରେ ପ୍ରୋଥ୍ରମ୍ବିନ୍ କ୍ୟାଲସିୟମ୍ ପ୍ଲସ୍ ପ୍ଲସ୍ ବା କ୍ୟାଲସିୟମ୍ ଆୟନରେ ଥ୍ରମ୍ବିନ୍ରେ ପରିଣତ ହୁଏ। ଫାଇବ୍ରିନୋଜେନ୍ ସେଇ ଥ୍ରମ୍ବିନ୍ ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ। ଫାଇବ୍ରିନ୍ ଜାଲ ରକ୍ତକଣିକା ଏବଂ ଅଣୁଚକ୍ରିକା ପତଳା ଆସ୍ତରଣ ସୃଷ୍ଟି କରି ରକ୍ତସ୍ରାବ ବନ୍ଦ କରିଥାନ୍ତି। ଶିରା ଓ ଧମନୀ ଭିତରେ ରକ୍ତ ସ୍ୱାଭାବିକ ଅବସ୍ଥାରେ ଜମାଟ ବାନ୍ଧି ନଥାଏ, କାରଣ କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଯଦି କ୍ଷତ ନ ହେବ, ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବନି। ତ ଶିରା ଧମନୀ ମଧ୍ୟରେ ରକ୍ତ ଥିଲେ କାହିଁ ଜମାଟ ବାନ୍ଧିବ? ସେଠି ଜମାଟ ବାନ୍ଧିବାର ହେଉଛି କିଛି ଦରକାର ନାହିଁ, କାରଣ କ୍ଷତ ଟିସ୍ୟୁ ଯଦି ବ୍ଲଡ଼ ଭିତରେ ଆସିଲା କିମ୍ବା ଅଣୁଚକ୍ରିକା ମଧ୍ୟ ଭାଙ୍ଗିଲା, ପୁଣି ତାହା ବାୟୁ ସଂସ୍ପର୍ଶରେ ଆସିଲେ, ତାହେଲେ ଯାଇ ସେଠି ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେବ। ଏହାଛଡ଼ା ରକ୍ତରେ କିଛି ପରିମାଣରେ ହେପାରିନ୍ ନାମକ ପ୍ରୋଟିନ୍ ରହିଛି, ଯାହା ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ହେପାରିନ୍ ପରି ଜୋକର ଲାଳରେ ଥିବା ହିରୁଡ଼ିନ୍ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ସେହିପରି ସୋଡ଼ିୟମ୍ ଅକ୍ଜାଲେଟ୍ ବା ପଟାସିୟମ୍ ଅକ୍ଜାଲେଟ୍ ଜାତୀୟ ଲବଣ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନେ ବ୍ଲଡ଼ ଦେଉଛନ୍ତି କି ଯାହା ବି କିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ତିଆରି ହେଉଛି, ସେମାନେ ଯେତେବେଳେ ବ୍ଲଡ଼ ନେଉଛନ୍ତି, ସେଥିରେ ଏମାନେ ସେଇ ସୋଡ଼ିୟମ୍ ଅକ୍ଜାଲେଟ୍, ପୋଟାସିୟମ୍ ଅକ୍ଜାଲେଟ୍ ଏସବୁ ଜାତୀୟ ଲବଣକୁ ମିଶାଇ ରଖୁଛନ୍ତି, ଯେପରି ଅଧିକ ଦିନ ପର୍ଯ୍ୟନ୍ତ ବ୍ଲଡ଼ ରହିପାରିବ ଏବଂ ତାହା କ୍ଲଟ୍ କରିବ ନାହିଁ। ରକ୍ତ ବର୍ଗ ବା ବ୍ଲଡ଼ ଗ୍ରୁପ୍: ପ୍ରତ୍ୟେକ ବ୍ୟକ୍ତିରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହି ତଥ୍ୟ କାର୍ଲ ଲାଣ୍ଡଷ୍ଟାଇନର, 1868ରେ ଜନ୍ମ, 1943ରେ ମୃତ୍ୟୁ, ପ୍ରଥମେ ଆବିଷ୍କାର କରିଥିଲେ। ଏଥିପାଇଁ 1930 ମସିହାରେ ତାଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ କିଛି ବିଶେଷ ପ୍ରୋଟିନ୍ ରହିଛି। ତେଣୁ ଆପଣମାନଙ୍କର ଯେ ଲୋହିତ ରକ୍ତକଣିକା ରକ୍ତରେ ଅଛି, ତାହାର ଆବରଣରେ କିଛି ବିଶେଷ ପ୍ରୋଟିନ୍ ରହିଛି। ଏହି ପ୍ରୋଟିନ୍କୁ ସେ ଏ ଓ ବି ନାମରେ ନାମିତ କଲେ। ଲୋହିତ ରକ୍ତକଣିକାର ଆବରଣରେ ଥିବା ଏହି ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ। ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍, ଯାହାକୁ ଆଣ୍ଟିବଡି କୁହାଯାଇଥାଏ। ତା ପ୍ଲାଜମା କ'ଣ ନା ଆମ ରକ୍ତରେ ଅଛି ପ୍ଲାଜମା ଆଉ ଅଛି ସବୁ ରକ୍ତକଣିକା। ତେଣୁ ଯେ ରକ୍ତକଣିକାରେ ଯାହା ରହିଲା ବା ଲୋହିତ ରକ୍ତକଣିକାରେ ରହିଲା ଆଣ୍ଟିଜେନ୍, ପ୍ଲାଜମାରେ ରହିଲା କ'ଣ ନା ଆଣ୍ଟିବଡି। ରକ୍ତରେ ରହିଲା ପ୍ଲାଜମା ଏବଂ ରକ୍ତକଣିକା ଦୁଇଟା ଯାକ ରକ୍ତରେ ରହିଲେ। ସେଥିରୁ ପ୍ଲାଜମାରେ ଅଛି ଆଣ୍ଟିବଡି ଏବଂ ରକ୍ତକଣିକା ବା ଲୋହିତ ରକ୍ତକଣିକାରେ ରହିଲା ଆଣ୍ଟିଜେନ୍।
ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ ହେଉଛି ଏକ ନିର୍ଦ୍ଦିଷ୍ଟ ଆଣ୍ଟିବଡି କେବଳ ତାହା ପାଇଁ ଉଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନି ପାରେ। ଏବିଓ ରକ୍ତବର୍ଗ। ଲୋହିତ ରକ୍ତକଣିକା ଆବରଣରେ ଥିବା ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରି ମଣିଷରେ ଚାରୋଟି ମୁଖ୍ୟ ରକ୍ତବର୍ଗ ନିର୍ମିତ ହୋଇଛି। ଏ ବର୍ଗ ଗୁଡ଼ିକ ହେଉଛି ଏ, ବି, ଏ ବି ଆଉ ଓ। ଏ ସାରଣୀ 3.1କୁ ଆମେ ଦେଖିବା ନା 1 ନମ୍ବର କ୍ରମିକ ସଂଖ୍ୟା ରକ୍ତବର୍ଗ ଏ, ଆଣ୍ଟିଜେନ୍ କ'ଣ ନା ଲୋହିତ ରକ୍ତ କଣିକା ଆବରଣରେ ଥିବା ପ୍ରୋଟିନ୍ ରହିଛି କ୍ୟାପିଟାଲ ଏ ଏବଂ ଆଣ୍ଟିବଡି ବା ପ୍ଲାଜମାରେ ଥିବା ପ୍ରୋଟିନ୍ ହେଉଛି ଆଣ୍ଟି କ୍ୟାପିଟାଲ ବି ବା ସ୍ମଲ୍ ବି। ଆଣ୍ଟିବଡି ହେଉଛି ସ୍ମଲ୍ ବି ବା ତାକୁ ଆଣ୍ଟି କ୍ୟାପିଟାଲ ବି ବୋଲି ଲେଖିପାରିବା। କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ଏ ଏବଂ ଏ ବିକୁ ରକ୍ତଦାନ କରିପାରିବେ। ରକ୍ତବର୍ଗ ବିରେ କ'ଣ ରହିଲା ନା ଯେଉଁ ରକ୍ତବର୍ଗ ଥିବ ତାର ଆଣ୍ଟିଜେନ୍ ସେୟା ହିଁ ଥିବ, ତ ବି ରହିଲା ଏବଂ ଆଣ୍ଟିବଡି କ'ଣ ରହିବ ନା ଅଲଗା ରହିବ, ଏ ରହିବ। କାରଣ ଯଦି ଏଠି ଆଣ୍ଟିବଡି ପୁଣି ସେ ବି ରହିଥାଏ, ଆଣ୍ଟିବଡି ଆଉ ଆଣ୍ଟିଜେନ୍ର ଅର୍ଥ ହେଉଛି ଯେ ଆଣ୍ଟିବଡି ଏକ ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍କୁ ଚିହ୍ନିବ। ଯଦି ବି ଆଣ୍ଟିବଡି ଥାଆନ୍ତା ଏଇ ବ୍ଲଡ଼ ଗ୍ରୁପ୍ ବି ଲୋକ ଦେହରେ, ତାହେଲେ ସେ ବି ଆଣ୍ଟିଜେନ୍ ବିରୁଦ୍ଧରେ କିଛି ଜିନିଷ ତିଆରି କରିଥାନ୍ତା, ଯଦ୍ୱାରା କି ସେଠି ବ୍ଲଡ଼ କ୍ଲଟ୍ ହେଇଯିବ, ସେ ଲୋକର ବହୁତ କିଛି ଜିନିଷରେ ଅସୁବିଧା ରହିବ। ସେଥିପାଇଁ ଯେତେବେଳେ ବ୍ଲଡ଼ ଗ୍ରୁପ୍ ବିର ଆଣ୍ଟିଜେନ୍ ବି ରହିଲା, ସେଠି ଆଣ୍ଟିବଡି ଏ ରହିଲା, ଯଦ୍ୱାରା କୌଣସି ଅସୁବିଧା ସଂଗଠିତ ନ ହୁଏ। ଏବଂ କାହାକୁ ରକ୍ତଦାନ କରିପାରିବେ ନା ବି ବ୍ଲଡ଼ ଗ୍ରୁପ୍ ଏବଂ ଏ ବି ବ୍ଲଡ଼ ଗ୍ରୁପ୍ ବାଲାକୁ। ଏ ବିରେ କ'ଣ ରହିଛି ନା ଉଭୟ ଏ ଏବଂ ବି ଆଣ୍ଟିଜେନ୍ ରହିଛି, ଏଠି କୌଣସି ଆଣ୍ଟିବଡି ନାହିଁ। କାରଣ ଯଦି ଆଣ୍ଟିବଡି ରହିବ ତାହେଲେ ସେ ପୁରା ବ୍ଲଡ଼କୁ ଲୋହିତ ରକ୍ତକଣିକା ନଷ୍ଟ କରିଦେବ ଏବଂ ଜୀବନ ସେ ଲୋକଟାର ଚାଲିଯିବ। ସେଥିପାଇଁ ସମାନ ପ୍ରକାର ଆଣ୍ଟିଜେନ୍ ଆଣ୍ଟିବଡି ଗୋଟିଏ ଲୋକର ରହିବ ନାହିଁ। ଯଦି ଏ ଆଣ୍ଟିଜେନ୍ ରହିଛି ତାହେଲେ ବି ଆଣ୍ଟିବଡି ଥିବ, ଯଦି ବି ଆଣ୍ଟିଜେନ୍ ରହିଛି ଏ ଆଣ୍ଟିବଡି ରହିବ। ତ ସେଥିପାଇଁ ଏ ବିକୁ କ'ଣ କୁହାଗଲା? ସର୍ବଜନ ଗ୍ରହୀତା, ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ, ମାତ୍ର କେବଳ ଏ ବି ବର୍ଗକୁ ଦାନ କରିପାରିବେ। ଓ ହେଉଛି କ'ଣ ନା ଏଥିରେ ହେଉଛି ଆଣ୍ଟିଜେନ୍ ଜମାରୁ ନାହିଁ, ତାଙ୍କର ପ୍ଲାଜମାରେ ଯାହା ରହିଲା ଆଣ୍ଟିବଡି ତାହା ଆଣ୍ଟି ଏ ଆଣ୍ଟି ବି ବା ସ୍ମଲ୍ ଏ ସ୍ମଲ୍ ବି। ସର୍ବଜନଦାତା, ସମସ୍ତଙ୍କୁ ରକ୍ତ ଦେଇପାରିବେ, ମାତ୍ର କେବଳ ଅ ବର୍ଗର ରକ୍ତ ଗ୍ରହଣ କରିପାରିବେ। ସର୍ବଜନଦାତା କାହିଁକି ନା ଆଣ୍ଟି ଏ ଆଣ୍ଟି ବି ରହିଲା, କୌଣସି ଆଣ୍ଟିଜେନ୍ ନାହିଁ, ତେଣୁ ଯେତେବେଳେ ସେ ଅନ୍ୟ ପାଖକୁ ଯିବ ତାହା ଦେହରେ କୌଣସି ଆଣ୍ଟିଜେନ୍କୁ ଇଏ ଦେଖିବ ନାହିଁ, କେବଳ ଆଣ୍ଟିବଡି ହିଁ ଯାଇଛି, ତେଣୁ ଆଣ୍ଟିବଡି କିଛି ଅସୁବିଧା କରିବାର ନାହିଁ। କିନ୍ତୁ ଯଦି ଏଇ ଅ ବର୍ଗର ରକ୍ତ ଅନ୍ୟ କୌଣସି ଲୋକଠାରୁ ଗ୍ରହଣ କରେ ବ୍ଲଡ଼, ତାହେଲେ କ'ଣ ହେବ ନା ସେ ଲୋକ ଦେହରେ ଆଣ୍ଟିଜେନ୍ ଅଛି, ତେଣୁ ଏ ଯେତେବେଳେ ଓ ବ୍ଲଡ଼ ଗ୍ରୁପ୍ ବାଲାଙ୍କ ପାଖକୁ ସେଇ ଆଣ୍ଟିଜେନ୍ଟା ଆସିଯିବ, ଓ ବ୍ଲଡ଼ରେ ଥିବା ଆଣ୍ଟିବଡି ସେଇ ଆଣ୍ଟିଜେନ୍ ବିରୁଦ୍ଧରେ କିଛି କ୍ଷତିକାରୀ ଜିନିଷ ତ୍ୟାଗ କରିବ, ଯାହାଦ୍ୱାରା କି ବ୍ଲଡ଼ କ୍ଲଟ୍ ହେଇଯିବ, ରକ୍ତ ଜମାଟ ବାନ୍ଧିଯିବ, ବହୁତ କିଛି କମ୍ପ୍ଲିକେସନ୍ ଦେଖାଯିବ, ତାଦ୍ୱାରା ଲୋକର ମୃତ୍ୟୁ ମଧ୍ୟ ଘଟିପାରେ। ଏଠି ଲେଖା ହେଇଛି ଆଣ୍ଟିଜେନ୍କୁ ଏ ଓ ବି ଭାବେ, କ୍ୟାପିଟାଲ ଏ ଓ କ୍ୟାପିଟାଲ ବି ଭାବେ, ଆଣ୍ଟିବଡିକୁ ସ୍ମଲ୍ ଏ ସ୍ମଲ୍ ବି ଭାବେ ସୂଚିତ କରାଯାଇଅଛି। ଆର୍ ଏଚ୍ ରକ୍ତବର୍ଗ। ଲାଣ୍ଡଷ୍ଟାଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା ଚଳାଇଲେ। ସେ ପାତିମାଙ୍କଡ଼ ବା ରେସସ୍ ମଙ୍କିର ଲୋହିତ ରକ୍ତକଣିକା ବାହ୍ୟ ଆବରଣରେ ଏକ ନୂଆ ପ୍ରକାର ଆଣ୍ଟିଜେନ୍ ପ୍ରୋଟିନ୍ ଥିବାର ଦେଖିଲେ। ଏହି ଆଣ୍ଟିଜେନ୍କୁ ଆର୍ ଏଚ୍ ଆଣ୍ଟିଜେନ୍ ଭାବରେ ନାମିତ କଲେ। ପରେ ସେହି ଆର୍ ଏଚ୍ ଆଣ୍ଟିଜେନ୍ କିଛି ମଣିଷଙ୍କଠାରେ ଥିବାର ମଧ୍ୟ ସେ ଆବିଷ୍କାର କରିଲେ। ଆର୍ ଏଚ୍ ଆଣ୍ଟିଜେନ୍ ରହିଥିବା ମଣିଷମାନଙ୍କୁ ଆର୍ ଏଚ୍ ପଜିଟିଭ୍ ଏବଂ ଆର୍ ଏଚ୍ ଆଣ୍ଟିଜେନ୍ ନଥିବା ମଣିଷମାନଙ୍କୁ ଆର୍ ଏଚ୍ ନେଗେଟିଭ୍ ଭାବରେ ବର୍ଗୀକରଣ କରାଗଲା। ଆର୍ ଏଚ୍ ନେଗେଟିଭ୍ ରକ୍ତବର୍ଗର ମଣିଷକୁ ଯଦି ଆର୍ ଏଚ୍ ପଜିଟିଭ୍ ଥିବା ରକ୍ତ ସଞ୍ଚରଣ କରାଯାଏ, ତେବେ ବେଳେବେଳେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇ ରକ୍ତ ଗ୍ରହଣକାରୀ ଆର୍ ଏଚ୍ ନେଗେଟିଭ୍ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ତେଣୁ ରକ୍ତ ସଞ୍ଚରଣ ପୂର୍ବରୁ ଜଣେ ବ୍ୟକ୍ତିର ଏ ବି ରକ୍ତବର୍ଗ ସହିତ ଆର୍ ଏଚ୍ ରକ୍ତବର୍ଗ ବିଷୟ ଜାଣିବା ନିହାତି ଦରକାର। ଆର୍ ଏଚ୍ ପଜିଟିଭ୍ ମାନେ ଆର୍ ଏଚ୍ ଆଣ୍ଟିଜେନ୍ ରହିଛି, ତେଣୁ ଯଦି ଆର୍ ଏଚ୍ ଆଣ୍ଟିଜେନ୍ଟା ସେ ଆର୍ ଏଚ୍ ନେଗେଟିଭ୍ ଲୋକ ଦେହରେ ପଶେ, ତାହେଲେ ସେଇ ଆଣ୍ଟିଜେନ୍ ବିରୁଦ୍ଧରେ ଆର୍ ଏଚ୍ ନେଗେଟିଭ୍ରେ ଆଣ୍ଟିବଡି ରହିଥାଏ, ଆର୍ ଏଚ୍ ପଜିଟିଭ୍ରେ ଆଣ୍ଟିଜେନ୍ ରହିଥାଏ। ତେଣୁ ଆର୍ ଏଚ୍ ନେଗେଟିଭ୍ର ଆଣ୍ଟିବଡି ସେ ଆର୍ ଏଚ୍ ପଜିଟିଭ୍ ଆଣ୍ଟିଜେନ୍ ବିରୁଦ୍ଧରେ ଏକ କ୍ଷତିକାରୀ ଜିନିଷ ତିଆରି କରିବ, ଯଦ୍ୱାରା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଥାଏ। ଆମେ କ'ଣ ଶିଖିଲେ? ଜୀବ ଦ୍ୱାରା ସଂଗୃହୀତ ଖାଦ୍ୟ, ଜଳ, ଅନ୍ୟ ଉପାଦାନ ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନରେ ପହଞ୍ଚିବା ପରିବହନ ସଞ୍ଚାଳନ ସଂସ୍ଥା ଦ୍ୱାରା ସମ୍ଭବପର ହୋଇଥାଏ। ଉଦ୍ଭିଦର ବିସରଣ ପ୍ରକ୍ରିୟା ଦ୍ୱାରା ଜଳ ସଂବାହୀ ଟିସ୍ୟୁ ଜାଇଲେମ୍ ମଧ୍ୟରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ପତ୍ରରେ ପ୍ରସ୍ତୁତ ହେଉଥିବା ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ ଫ୍ଲୋଏମ୍ ନାମକ ଏକ ସଂବାହୀ ଟିସ୍ୟୁ ଦ୍ୱାରା ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ଉଦ୍ଭିଦରେ କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ଏବଂ ଉତ୍ସେଦନ ଓ ତାହା ସହ ସମ୍ପର୍କିତ ପ୍ରକ୍ରିୟାଗୁଡ଼ିକ ସହାୟତାରେ ଜଳର ପରିବହନ ହୋଇଥାଏ। ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉତ୍ସେଦନ କହନ୍ତି। ମଣିଷ ଶରୀରରେ ପରିବହନ ପାଇଁ ରକ୍ତ ପ୍ରମୁଖ ମାଧ୍ୟମ ଅଟେ। ଖଣ୍ଡିଆ ହୋଇ ରକ୍ତ ବାହାରିଲେ ପ୍ଲାଜମାରେ ଥିବା ବିଭିନ୍ନ ପ୍ରୋଟିନ୍ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ ହେବା ଫଳରେ ରକ୍ତ ଜମାଟ ବାନ୍ଧେ। ମଣିଷ ଶରୀରରେ ରହିଛି ଚାରୋଟି ରକ୍ତବର୍ଗ ଏ, B, A, B, A B, O। ରକ୍ତ ମୁଖ୍ୟତଃ ହୃତ୍ପିଣ୍ଡରୁ ଅଙ୍ଗ ପ୍ରତ୍ୟଙ୍ଗକୁ ଧମନୀ ଦ୍ୱାରା ଏବଂ ଅଙ୍ଗ ପ୍ରତ୍ୟଙ୍ଗରୁ ହୃତ୍ପିଣ୍ଡ ଆଡ଼କୁ ଶିରା ଦ୍ୱାରା ବାହିତ ହୋଇଥାଏ। ରକ୍ତ ସଞ୍ଚାଳନ ପାଇଁ ହୃତ୍ପିଣ୍ଡ ଏକ ପମ୍ପ ପରି ଅବିରାମ ଭାବେ କାର୍ଯ୍ୟ କରେ। ମଣିଷର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ। ମଣିଷ ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଏବଂ ଅଙ୍ଗାରକାମ୍ଳ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ।
ମଣିଷର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଇଥାଏ। ଏ ଶବ୍ଦାବଳୀରେ ଯାହା କିଛି ରହିଲା, ଏଇ ଯେ ଜାଇଲେମ୍କୁ ଜାଇଲେମ୍, ଇଂଲିଶର ଶିରା, ଭେନ୍, ଦୁଇ ପାଖଡ଼କୁ ବାଇକସ୍ପିଡ୍, ଏ ସମସ୍ତଙ୍କୁ ଯଦି ଆପଣ ମୁଖସ୍ଥ କରିବେ, ଯଦି ଭବିଷ୍ୟତରେ ସାଇନ୍ସ ନିଅନ୍ତି, ତାହେଲେ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ତେଣୁ ଏତିକି ବାଟ ଯାଏଁ ଯଦି ଆପଣମାନେ ଆମର ଭିଡ଼ିଓ ଦେଖିଥାନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯାହା କିଛି ଡାଉଟ୍ ରହୁଛି କମେଣ୍ଟ କରି ଜଣାନ୍ତୁ। ତଳେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରନ୍ତି।